ତ ଆଜି ଆମେ ଯାଉଛେ ଗୋଟେ ଜାଗାକୁ ଯେଉଁଠି ଗଛ ହେରିକା ଲଗା ହେଉଛି। ତ ମାନେ ଆମେ ଯାଇକି ଆଜି ଗଛ ଲଗେଇବା, ପୁଣ୍ୟ କାମ କିଛି କରିବା। ଜୀବନଟା ତ ପାପ କରି କରି ଜୀବନଟା ଯାଉଛି ହେରି। ତ ଆଜି କିଛି ପୁଣ୍ୟ କାମ କରିବା, ଚାଲନ୍ତୁ ଯିବା ଟିକେ ପୁଣ୍ୟ କାମ ଟିକେ କରିକି ଆସିବା। ତ ରଖିକି ଦେଖିପାରୁଛନ୍ତି, ସେ ଆଗରେ ଆଗରେ ମୁଁ ଯାଉଛି, ମୁଁ ତା ପଛ ପଛ ଯାଉଛି। ଆପଣ ଭାବୁଥିବେ କି ଗଛ ଲଗେଇବାକୁ ଗୋଟେ ସ୍ପେଶିଆଲ ଇଭେଣ୍ଟ ଅର୍ଗାନାଇଜ୍ କରିବାକୁ ପଡ଼େ କି? ମାନେ ଗାଁରେ ଆକ୍ଚୁଆଲି କ'ଣ, ଆମେ ଇଚ୍ଛା ହେଲା ଯାଇକି ବାରିପଟେ ଗୋଟେ ଗଛ ଲଗେଇ ଦେଇ ପଳେଇଲେ। ଦିଲ୍ଲୀରେ ଏମିତି କିଛି ସିଷ୍ଟମ୍ ହିଁ ନାହିଁ। ଦିଲ୍ଲୀରେ ଭାଇ ଜାଗା ହିଁ ନାହିଁ ଗଛ ଲଗେଇବାକୁ, ତ ସିଷ୍ଟମ୍ କେଉଁଠି ଆସିବ? ତ ସେଥିପାଇଁ ଏଠି ଗୋଟେ ସ୍ପେଶାଲ ଇଭେଣ୍ଟ ଅର୍ଗାନାଇଜ୍ କରାଯାଉଛି ଗଛ ଲଗେଇବା ପାଇଁ ଖାଲି। ତ ଚାଲନ୍ତୁ ଦେଖିବା। ତ ଆସିକି ଆମେ ପହଞ୍ଚିଗଲେ ସେଇଠି ନା ଯେଉଁଠି ଗଛ ଲଗା ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଗାର୍ଲସ ସ୍କୁଲ, ସର୍ବୋଦୟ କନ୍ୟା ବିଦ୍ୟାଳୟ। ତ ଏଇଠି ସମସ୍ତେ ଗଛ ଲଗାଉଛନ୍ତି। ଦେଖିବେ କେତେ ଲୋକ ଏଇଠି ଅଛନ୍ତି, ଗଛ ଲଗେଇବାର ପବିତ୍ର କାମ କରୁଛନ୍ତି।
भाई अरे बंदा बुलाया था, पौधा काट के गया।
କିନ୍ତୁ ଏଇଟା ଖାଲି ଦେଖିବାକୁ, ଶୋ କରିବାକୁ, ଆପଣ ଜାଣିପାରୁଥିବେ। କିନ୍ତୁ ଚାଲ, ଶୋ କରିବାକୁ ହିଁ ସହି, କିନ୍ତୁ ଲାଗିଛି କିଛି ନା କିଛି କାମ ତ ଚାଲିଛି।
कितने नेक बंदे हैं।
ତ ଇଏ ହେଉଛନ୍ତି ଆମ ରାକେଶର ସାଙ୍ଗ, इसका नाम है करण, ये उसका छोटा भाई।
पूरी बढ़ा देना।
ତ ଏଠି ସମସ୍ତେ ଏଠି ଠିଆ ହେଇଛନ୍ତି ଗଛ ଧରିକି ଲଗେଇବା ପାଇଁ, ଦେଖିପାରୁଥିବେ।
अरे फोन की बढ़ा, कैमरा से ऊपर करेगा वो वापस नीचे आ जाती है। मेरे को तो ऑन ही दिख रही है तब से, ऑन ही है, ऑन ही है यार, देख लो चल रहा है ऊपर।
ସମସ୍ତେ ଏଠି ଗଛ ଧରିକି ଠିଆ ହେଇଛନ୍ତି ଲଗେଇବା ପାଇଁ।
मुझे नहीं पता।
आप सबकी आ रही है। ତ ୟାକୁ ଦେଖିପାରୁଥିବେ, ସମସ୍ତଙ୍କ ଭିଡ଼ିଓ ନେବାକୁ ଟିକେ ଆସିଛି ଆମ ଭଳିଆ। ତ ଫଟୋ ଭିଡ଼ିଓ ଉଠା ସରିଗଲା, ବର୍ତ୍ତମାନ ସମସ୍ତେ ଗଛ ନେଇକି ଚାଲିଗଲେ। ତ ପୁଣି ଥରେ ଫଟୋ ସେସନ୍ ପାଇଁ ଆରମ୍ଭ ହେଇଗଲା ଏମାନଙ୍କର ଠିଆ ହେବା। ଆଉ ମାନେ ବିଶ୍ୱାସ କରୁଥିବେ ସାଙ୍ଗମାନେ, ଗୋଟେ କଥା କହିବି, ଏ ସବୁ ପିଲା ହେଉଛନ୍ତି ଆମର +2 ଫାର୍ଷ୍ଟ ଇୟର୍ ପିଲା। ମାନେ କହିପାରିବେ, କାରଣ 11th ଏଠି ସ୍କୁଲରେ, 11 12th ଦିଲ୍ଲୀରେ କ'ଣ ସ୍କୁଲରେ 11 12, ମାନେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଦୁଇଟାକ ସ୍କୁଲରେ ଅଛି। ମାନେ ଏମିତିଆ ସବୁ ଏତିକି ଏତିକି କମ୍ କମ୍ ହାଇଟ୍ ପିଲା ସବୁ +2 ଫାର୍ଷ୍ଟ ଇୟର୍ ପିଲା। ଆମ ଟାଇମ୍ରେ ଏମିତିଆ ଝିଅ ସବୁ ଥିଲେ ପଞ୍ଚମ ଷଷ୍ଠ ଶ୍ରେଣୀରେ। बाकी ये है यहाँ का कैमरामैन, ये हर जगह का फोटो वोटो खींचने के लिए इसको बुला रखा है।
हमने से मम्मी।
ସବୁ ଲଗା ହଉଛି ଗଛ।
यस मैम, मैं यही पूछने वाली।
ये ऐसे करके लगाओ, ये मिट्टी आ गई है इसमें। थोड़ा सा क्रश करो।
କିନ୍ତୁ ଆଜିକା ଡେଟ୍ରେ ଭାଇ ଗଛ ଲଗେଇବାଟା ନିହାତି ଇମ୍ପୋର୍ଟାଣ୍ଟ, କାରଣ ଆଜିକା ଡେଟ୍ରେ ଯେଉଁ ରେଟ୍ର ମାନେ ପଲ୍ୟୁସନ୍ ହେଉଛି, ଖରା ହେଉଛି, ଆଉ କିଛି ବର୍ଷ ପରେ ଆମର ମାନେ ରହିବା ଲାୟକ ରହିବନି ପୃଥିବୀ। ତ ସେଥିପାଇଁ ଗଛ ଲଗେଇବା ନିହାତି ଜରୁରୀ। ତ ଗଛ ସମସ୍ତେ ଲଗାଅ, ଯେଉଁଠି ଜାଗା ପାଉଛ, ଯେଉଁଠି ମୌକା ପାଉଛ, ଗଛ ଲଗାଅ। ଏମିତି କିଛି ଦିନ ପାଇଁ ଅପେକ୍ଷା କରିବା ଦରକାର ନାହିଁ, କାରଣ ଗଛ ଲଗେଇବା ନିହାତି ଜରୁରୀ। ତ ଆମେ ଲଗେଇବା ଏ ଗଛଟାକୁ ଆଜି। ତ ଚାଲନ୍ତୁ ଆମେ ଗଛଟାକୁ ଲଗେଇବା, କିଛି ପୁଣ୍ୟ ଆମେ ବି ଅର୍ଜନ କରିବା। ତ ଜରି ବାହାରି ପଡ଼ିଲା। ବର୍ତ୍ତମାନ ତଳୁ ଟିକେ ମାଟି ଆମେ ଭାଙ୍ଗିବା, କାରଣ ଚେରଟା ବି ଯିବା ଦରକାର ନା। ତାପରେ ଗଛଟାକୁ ଆମେ ଲଗେଇବା। ଚାଲ, ଗଛ ତ ଲାଗିଗଲା। ଗଛ ଲଗେଇକି ଆମେ କିଛି ପୁଣ୍ୟ ଅର୍ଜନ କରିଦେଲେ। ତ ହାତ ବି ମାଟି ହେଇଗଲା। ତ ଗଛ ଲଗା ଅଭିଯାନ ଶେଷ ହେଇଗଲା। ତ ବର୍ତ୍ତମାନ ଆମେ ଯିବା ଘରକୁ, ଚାଲନ୍ତୁ ଯିବା। ଗଛ ଲଗା ହେଇଗଲା, କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ନିହାତି କହିବେ ମୋତେ। ତ ଏଠି ଯୁଆଡ଼େ ଦେଖିବ ଖାଲି ବିଲ୍ଡିଂ, କୁଆଡ଼େ ଆପଣ ଗଛ ଲଗେଇବେ ଟିକେ କହିଲେ? କେତେ କମ୍ ରାସ୍ତା।
तो वहाँ है ना।
ଗଛ ଲଗେଇକି ହାଲିଆ ହେଲା ପରେ ବର୍ତ୍ତମାନ ସମସ୍ତେ ସୋଡ଼ା ପିଇବେ।
मैं कोला टी पीऊंगा आज।
ବୋଲା କ୍ୟା? ଦିନ ବେଳେ ପିଆ ହେଉଛି ବିୟର।
ଟେଷ୍ଟ ଏକଦମ ପିଓର ଭଳିଆ ପୁରା। ତ ଗଛ ଲଗା ସରିଗଲା, ବର୍ତ୍ତମାନ ଆମେ ଆସିଗଲୁ ଆମ ଘରକୁ। ତ ଗଛ ଲଗା ସରିଗଲା, ତ ଭିଡ଼ିଓଟା ବି ଏଇଠି ସରିଗଲା। ଦେଖା ହେବ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ପାଇଁ ଜୟ ଭାରତ, ଜୟ ଜଗନ୍ନାଥ, ଜୟ ହିନ୍ଦ।